ଚାଲିଲ ଏକା ସାଙ୍ଗରେ, ବାପ ଚାଲିଲେ, ପୁଅ ବି ଚାଲିଲେ। ତୁ ଥର କଭର ପୁରେଇଲ।
ଭାଇନା ପଳେଇଲେଣି କଣ, ନହେଲେ ଏଇଠି ଥାକି ଦେଇଥାନ୍ତି।
କୋଉଠି?
ବ୍ରିଜ ପାଖରେ।
ଭାଇନା ଥିବେ ତ ବୋଧେ।
ଯାଇନଥିବେ।
ଆରେ ପୁଅ, ଚାମଚ ନେଇନୁ? ବ୍ଲାକ୍ ଡ୍ରେସଟା ବଢ଼ିଆ ଲାଗେ। ସବୁ ଡ୍ରେସ୍ ବ୍ଲାକ୍ ଡ୍ରେସ୍, ବ୍ଲାକ୍ ଗାଡ଼ି ନା ପୁରା ଚକ୍ ଚକ୍ ମାରେ। ଆମର ଆଣିଲେ ମେରୁନ୍ କଲର୍ ଆଣିବ।
ସବୁ ଡାଟା ସେଥିରେ ଦେ, ଯେମିତି ଚୋର ଧରିବ ବାଟରେ।
ଆଉ ଚୋର ତମକୁ ଖାଲି ଧରୁଛନ୍ତି। ଆଉ ତମକୁ ସତ କଥା, ତମକୁ ଚୋର ଧରିବେ ତ ମୋବାଇଲ ଯିଏ ନେଇଯାଉଛନ୍ତି। ମଧୁ କହିଲା ଭଳିଆ ଭାଇ ଟିକେ ଖାନଦାନିଆ। ଏବେ ଦିନ ପଚାରୁଥିଲା ନା, କହିଲା ଭାଇ ମୋବାଇଲ ନେଇକି ଯାଉଛନ୍ତି ନା ହାଟକୁ? ହଉ, ବାଏ। ହାଏ, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ମୁଁ ବହୁତ ଭଲରେ ଅଛି। ଆପଣମାନଙ୍କୁ ଜେସି ଓଡ଼ିଆ ବ୍ଲଗକୁ ସ୍ୱାଗତ। ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ଶୀଘ୍ର ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖକୁ ଶୀଘ୍ର ପହଞ୍ଚି ପାରିବ। ତ ମୁଁ ଅଲରେଡ଼ି ଭିଡ଼ିଓ ଆରମ୍ଭ କରିସାରିଲିଣି। ପୁଅ ପଳେଇଲା, ସ୍କୁଲ ପଳେଇଲା, ଇଏ ବି ତାଙ୍କର କାମରେ ବାହାରିଗଲେ। ଇଏ ଆଉ ଆସିବେ ନାହିଁ 2-3 ଦିନ ଯାଏ। ମାନେ ଆସିବେ, କାଲି ଆସିବେ, ପୁଣି କାଲି ସକାଳେ ଆସିବେ, ସନ୍ଧ୍ୟାରେ ପୁଣି ପଳେଇବେ। ଯାଇକି ଆସିବେ ସୋମବାର ବୋଧେ କି କ'ଣ। ତ ସିଏ ବି ରହିବେନି। ତ ସେଥିପାଇଁ ମୁଁ ଭାବିଲି ସେ ସକାଳୁ ସକାଳୁ ତାଙ୍କର ଭିଡ଼ିଓ ଟିକେ କରିଦେବା। ଆଉ ଚାହା ବି ମୋର ହେଇଗଲା। ତ ସକାଳୁ ମନଟା ଟିକେ ଭଲ ନାହିଁ, ଯେହେତୁ ନ୍ୟୁଜ୍ରେ ପିଣ୍ଟୁ ନନ୍ଦଙ୍କର ଡେଥ୍ ହେଇଗଲା। ତ ସେଟା ଶୁଣିଲା ପରେ ଟିକେ ଭଲ ଲାଗିଲା। ମୁଁ ଯେତେବେଳେ ଶୁଣିଲି, ଆସିକି ନ୍ୟୁଜ୍ଟାକୁ ଲଗେଇ, ସେତେବେଳକୁ ନ୍ୟୁଜ୍ଟାକୁ ଲଗାଉଥିଲି। ମୋର ସେଇ ଦିନ ସେଥିପାଇଁ ଲେଟ୍ ହେଇଗଲା। ଆଜି ଗୁରୁବାର, ମୋର କାମ ଶୀଘ୍ର ସରିବା କଥା, କିନ୍ତୁ ଏଥିପାଇଁ ଲେଟ୍ ହେଇଗଲା। ତ ଏବେ ମା ପୁଅ ଖାଇବାକୁ ବସିଲୁ। ସେ ତାର ପଖାଳ ଖାଇଲା, ତ ମୁଁ ରୁଟି ଖାଉଛି। ରୁଟି ସାଙ୍ଗରେ ଶାଗ, ଆଳୁ କଷା, ବରା, ଆଉ ଏଥିରେ ହେଉଛି ଆଳୁ ସିଝା।
ବାବା ସକାଳେ ବରା ଖାଇକି ଯାଇଛନ୍ତି କି?
ବାଇଗଣ ଭାଜିଛି, ଟମାଟୋ ଭାଜିଛି, ବାଦାମ, ଆଉ କ'ଣ ଏଥିରେ ବରା ବି ଚକଟା ହବ।
ମାମା, ବାବା ସକାଳେ ବରା ଆଣିଥିଲେ ଯୋଉ ଖାଇକି ଯାଇଛନ୍ତି, ସେଇଥିପାଇଁ ଆଣିଥିଲେ।
ବାବା ତିନିଟା ଖାଇଛନ୍ତି।
ଆଉ ମୁଁ ଜାଣିଗଲି।
ଯୋଉ ଆମେ ଭାତ ଖାଉ ବା ଗରମ ରୁଟି ଖାଉ, ଯାହା ଖାଉ, ଏଇଟା କିନ୍ତୁ ନିହାତି ଦରକାର, ଆଳୁ ସିଝା ଟିକେ, ବାଇଗଣ ପୋଡ଼ା ହଉ। ତ ଚାଲନ୍ତୁ ଶୀଘ୍ର ଶୀଘ୍ର ଦେଖନ୍ତୁ, ମୁଁ ଶାଗ ଭାଜିଛି ପୁରା ଗୋଟା ଗୋଟା, ତ ସେଥିପାଇଁ କାଟିନି। ମୋତେ କାଟିଲେ ଭଲ ଲାଗେନି। ତ ଏବେ ଆସି ବାଜିଗଲାଣି ରାତି 9ଟା। ମୁଁ ଆଉ ବିଲକୁଲ ଦିନ ବେଳେ ଭିଡ଼ିଓ କରିନି, କାହିଁକି ନା ଖାଇକିନା ଟିକେ ଶୋଇଲି, ମୋତେ ବହୁତ ଜୋରେ ନିଦ। କାହିଁକିନା ରାତିରେ ଶୋଇବାଟା ଠିକ୍ ହେଉନି। 12ଟାରେ ଶୋଉଛି, ଉଠିଲା ବେଳକୁ 4:30 ହେଇଯାଉଛି। ଭୋରୁ 4:30 ଉଠୁଛି, 5ଟା କେତେବେଳେ। ତ ପ୍ରବଳ ଜୋରେ ନିଦ ମାଇଲାଣି।
ଇଏ କ'ଣ ସବୁ ଛଡ଼େଇବୁ?
ତାପରେ ମୋ ଦେହଟା ବି ଭଲ ନାହିଁ, ବିପି ମୋର ପୁରା ଲୋ ହେଇଯାଉଛି, ତ ସେଥିପାଇଁ।
ଆଉ ସବୁ ଛଡ଼େଇବୁ କି?
ତ ଯେତିକି ଦରକାର ଛଡ଼ା, ସେଇ କଞ୍ଚା ଗୁଡ଼ା ଥାଉ, ପରେ ଛଡ଼େଇବୁ, ଶୁଖିଲା ଗୁଡ଼ାକ ତ
ଆଉ ମଧୁଆ ଟିକେ ପକେଇବୁନି?
ଏଇଟା ହେଉଛି ମିଠା ମକା। ତ ମକା ଆଣିଛନ୍ତି ଭାରି ଏକାଥରେ 10ଟା। ଯାଇଥାନ୍ତେ ବାଲେଶ୍ୱର ଯାଇଥାନ୍ତେ, ତ ନେଇକି ଯାଇଥାନ୍ତେ, ମୋର ସେ ଭଉଣୀଟା ପାଇଁ ନେଇକି ଯାଇଥାନ୍ତେ, କିନ୍ତୁ ତାଙ୍କର ଯେହେତୁ କାମ ପଡ଼ିଗଲା, ସେ ଆଉ ଗଲେନି। ଯେ ମକା ଗୁଡ଼ାକ ତାକୁ ସବୁ ଛଡ଼େଇକି ନା ରଖିଦେବି ଗୋଟେ ଡବା ଭିତରେ। ମକା ଗୁଡ଼ାକ ଛଡ଼େଇକି ଡବା ଭିତରେ ରଖି ଫ୍ରିଜରେ ରଖିବେ, ବହୁତ ଦିନ ଯାଏଁ ରହିବ। ତ ତଳଟା ପୋଛା ହେଇଯାଇଛି, ତଳେ ସବୁ ଏମିତି ବାହାର କରିକି ଛଡ଼େଇକିନା ଥୋଇଦେବି। ତାପରେ ଏଠୁ ଟିଫିନରେ ଗୋଟେ ପୁରେଇକି ଫ୍ରିଜରେ ପୁରେଇଦେବି, କାହିଁକିନା ଆମର ପୁଅ ୟାକୁ ଟିଫିନ ନେଉଛି ସ୍କୁଲ ଯୋଉ ସବୁଦିନ ନାହିଁ, ଯେତେବେଳେ ଅଣା ହେଉଛି ସେ ଟିଫିନ ନେଉଛି। ତାକୁ ପିଆଜ ଟିକେ ପକେଇକିନା ଲେମ୍ବୁ ଫେମ୍ବୁ ଚିପୁଡ଼ିକି ଟିକେ ଦେଲେ, ଗରମ ମସଲା ପକେଇଦେଲେ ଭଲ ଟେଷ୍ଟ ଲାଗେ। ତ ସେ ତାର ଟିଫିନ ନେଉଛି, ଆମେ କେତେବେଳେ କେମିତି ଖାଉଛୁ। ଆମର ଇଏ ନାହାନ୍ତି, ମା ପୁଅ 2 ଜଣ, ଆଉ ସେ ଆସିବେ କାଲି, ପୁଣି ପଳେଇବେ। ତ ଆମେ ଏକୁଟିଆ। ସିଏ ନ ରହିଲେ ନା ଭିଡ଼ିଓ କରିବାକୁ ଭଲ ଲାଗୁଛି ନା ଖାଇବାକୁ ଭଲ ଲାଗୁଛି। ଆଉ ମା ପୁଅ ଯାହାହେଲେ ଖାଇଦଉ, ସିଏ ରହିଲେ ଟିକେ ଆମର ଖାଇବା ପାଇଁ
ବଢ଼ିଆ ଜିନିଷ।
ସିଏ ରହିଲେ କ'ଣ, ସେ ସବୁ ଭେରାଇଟି ଖାଆନ୍ତି, ତ କରିବାକୁ ଭଲ ଲାଗେ। ଆଉ ସିଏ ନଥିଲେ ଆମେ ମା ପୁଅ କେତେ ଖାଇବୁ? ମୁଁ ତ ଖାଏନି ବେଶୀ। ଆଉ ସିଏ ଥିଲେ
ଟିକେ।
ଇଏ କଣ କହୁଥିଲେ?
ମୁଁ ତାଙ୍କୁ କହିବି, ତମେ ଟିକେ ଭିଡ଼ିଓଟା କରୁନ। ନା, ମୁଁ କ'ଣ କହିବି ଭିଡ଼ିଓରେ, ମୁଁ କହିପାରିବିନି। ସେଠୁ ପୁଣି ଦିନେ ଦିନେ କହୁଛନ୍ତି, ମୁଁ ଯୋଉଦିନ ରାଗିଯିବି ସେଦିନ କହିବେ, ହଁ ହଁ ହଁ, କରିଦେବି। ନା ପୁଅ?
ବାବା ଥିଲେ ଟିକେ ମଜା ହଉଛି, ନ ରହିଲେ ପୁରା ଶୁଖି।
ଏ ମିଠା ମକା ଗୁଡ଼ା ମୁଁ ଭେଜି, ମାନେ ସବୁ ପରିବା ପକେଇକିନା ତରକାରୀରେ ମୁଁ ପକାଏ, ଭଲ ଲାଗେ। ୟାକୁ ଯାହା କଲେ ଭଲ ଲାଗେ।
ମିଠା ନା, ସେଇଥିପାଇଁ।
ମୋତେ କହିକି ଯାଇଛନ୍ତି ଆଇରନ୍ କରିବୁ, ମୁଁ ଏପର୍ଯ୍ୟନ୍ତ କିଛି ବି ଆଇରନ୍ କରିନି।
କାଲି ଆସିବେ ବାବା, ପୁଣି ପଳେଇବେ ସାଙ୍ଗେ ସାଙ୍ଗେ।
ସେ ଗୋଟେ ଏମିତି ଲୋକ, ମାନେ ମୁଁ ଯାହା ପିନ୍ଧିବି ସେ ଚଏସ୍ କରନ୍ତି ଯେ ନା, ଏଇଟା ପିନ୍ଧ, ସେଇଟା ପିନ୍ଧ, ଏଇଟା ଭଲ ଲାଗିବ, ଚଏସ୍ କରିବି। କିନ୍ତୁ ତାଙ୍କର ଗୋଟେ ଗୁଣ, ମାନେ ନିଜ ପାଇଁ ସେ କେବେ କିଛି କିଣିବେନି। ଧର ଇନର ଭିତର ଗଞ୍ଜି ହଉ ବା ଯେକୌଣସି ଜିନିଷ ହଉ, ସେ ଚିରିଯିବ ପଛେ ତାକୁ ପିନ୍ଧୁଥିବେ, କିନ୍ତୁ କେବେ କହିବେନି ଯେ ମୋର ଏଇଟା ଚିରିଗଲାଣି, ମୁଁ ଆଉ ଗୋଟେ ନୂଆଟେ କିଣିବି। ତାଙ୍କର ଯେତକ ଜିନିଷ ମୁଁ ଦେଖିବି, ଏଇଟା ଚିରିଗଲାଣି ନା ଏଇଟା ଆଣିବା, ସେ କେବେ ନାହିଁ କହିବେନି ଯେ ମୁଁ ଏଇଟା କିଣିବି କି କ'ଣ, କେବେ କୁହନ୍ତିନି। ମୁଁ ଯଦି କିଣିଦେବି ସେ ପିନ୍ଧିବେ, ନହେଲେ ନାହିଁ। ସେ ତାକୁ ଏମିତି ପିନ୍ଧୁଥିବେ ପିନ୍ଧୁଥିବେ। ତାଙ୍କର ଗୋଟେ ଭଲ ଗୁଣ ମାନେ।
ମୋ ବାବାଙ୍କ ଗୁଣ ମୋ ପାଖରେ ନାହିଁ ନା।
ସିଏ ଯେମିତି, ମୋ ପୁଅ ବି ସେମିତି। ସେ କେବେ କହିବନି ନୂଆ ପିନ୍ଧିବ ବୋଲି। ଯାହା ଅଛି ସେ ପିନ୍ଧିବ, ଯାହା ଦେଲେ ଖାଇବ, କୌଣସି ଜିନିଷ ତାର ନାହିଁ ଇଏ।
ଖାସ
ବାପ ଗୁଣ ପୁଅ ଆଣିଛି ପୁରା। ବାକି ବାପ ଟିକେ ସାଇଲେଣ୍ଟ ନେଚର, ସେ ସାଇଲେଣ୍ଟ ଆଉ
ମୁଁ ଟିକେ କଥା
ବଡ଼ମାନଙ୍କୁ ଜବାବ ଦେବା ନାହିଁ ତାଙ୍କର।
ଆଉ ମୋର କଣ ଅଛି ନା?
ନା, ତୋର ନାହିଁ ଯେ, କହୁଛି ସେଇ କଥା ଯେ ସେମିତିଆ ଗୁଣ ସବୁବେଳେ ରଖିବା ଦରକାର ନା। ଆଉ ବଡ଼ ହେଇଗଲା ପରେ ଗୁଣ ଛଡ଼େଇ ଦବୁ ଏଠୁ।
କଣ ଗୁଣ ଛଡ଼େଇଦେବି?
ବାବାଙ୍କର ତ ବଡ଼ ହେଲେଣି ଆସିକି, କହିବାକୁ ଗଲେ ବୁଢା ହେଲେଣି ଆସିକି, ତାଙ୍କର ଅଛି ତୋର?
ନା, ମୁଁ ଛୁଆ ଦିନ ମାନେ ବିଲକୁଲ କହିନି କାହାକୁ, ଜବାବ ଦେଇନି। ଆଉ ପୁଣି ବଡ଼ ହେଲେ କାହିଁକି ଦେଇଦେବି? ମତେ ଯୋଉଟା ଶିଖାଇନି, ମୁଁ କଣ ସେଇଟା ବଡ଼ ହେଲେ କରିବି? ଖାଲି ମାନେ ଗୋଟିଏ କଥା ଭାବୁଛି, କେମିତି ଆଗ ଡକ୍ଟର ପଢ଼େ।
ଡକ୍ଟର ହବୁ? ଡକ୍ଟର ହେବାକୁ ହେଲେ କେତେ ସମୟ ପରିଶ୍ରମ କରିବାକୁ ପଡ଼େ?
ଜାଣିଛି ବହୁତ।
ଏଁ?
ବହୁତ ସାଇନ୍ସ ଆଉ ମ୍ୟାଥ ଉପରେ।
ତୁ କେତେ ସମୟ ପରିଶ୍ରମ କରୁଛୁ?
କରିବା କରିବା, ଆହୁରି ଅଛି ଟାଇମ୍ ଭିତରେ।
ଗୋଟେ ମାନେ ଗୋଟେ ଜିନିଷ
ମାଇଣ୍ଡରେ ରଖିକି କରିବା ଦରକାର।
କରିବା ପୂର୍ବରୁ ତାକୁ ସେଟାକୁ ଆଗ ମାଇଣ୍ଡ ସେଟ୍ କର ଯେ ମୁଁ ଏଇଟା ପଢିଲେ ତ ଯାଇକି ହେଠିକି ଯିବୁ ନା। ଆମେ ଯୋଉ ଯାଉଛେ ପାହାଚକୁ, ଗୋଟେ ଷ୍ଟେପ୍ ଗୋଟେ ଷ୍ଟେପ୍ ପରେ ଯାଉଛେ ନା ଏକାଥରେ ଚଢି ଚଢି ଯାଉଛେ, ପୁରା ଡାଇରେକ୍ଟ ଚଢି ଯାଉଛେ?
ହଁ, ଜାଣିଛି।
ତ ସେମିତି ମାଇଣ୍ଡ ସେଟ୍ କରିବୁ ପରୀକ୍ଷା ପରିଶ୍ରମ ନ କଲେ କଣ ହବ?
ବାବା ଜାଣିଛି। ଜାଣିଛି, ବାବା ଯାହା ଟାର୍ଗେଟ କରିକି ସବୁ କରୁଛନ୍ତି।
ସେମିତି ସବୁ ଜିନିଷ ଟାର୍ଗେଟ ନା, ଏଇ ଜିନିଷଟା କରିବି, ଗୋଟେ ଜିନିଷ ଆଗ ଫୁଲଫିଲ୍ ହେଇସାରିଲେ ତାପରେ ଆଉ ଗୋଟେ ଜିନିଷ କରିବି।
ତା ପାଇଁ ୟୁଟ୍ୟୁବ ଦରକାର ମତେ ଟିକେ।
ତ ଚାଲନ୍ତୁ, ମୁଁ ୟାକୁ ଛଡ଼େଇ ଦିଏ।
ପାଠ ପଢା ହଉଛି।
ତାପରେ ହେଠୁ କଥାବାର୍ତ୍ତା ହେବା। ତ ଆମର ଖାଇବା ଷ୍ଟାର୍ଟ ହେଇଗଲା। ଇଏ ଏବେ ନାହାନ୍ତି ଯେହେତୁ ଆମେ ଶୀଘ୍ର ଖାଇଦେଉଛୁ 9:30ରୁ। ତ ଚାଟ୍ ଖାଉଛି ପୁଅ। କେମିତି ଲାଗୁଛି ଚାଟ୍ଟା?
ଠିକ୍ ଠାକ୍।
ଆଣ୍ଟି ଦେଇଛନ୍ତି ଆଉ ଖାଇଦେ।
ମସ୍ତ ଲାଗୁଛି।
ଖାଇଦେଇକି ଶୋଇପଡ଼ିବା ଚାଲ। ତ ଏବେ ଆସିକିନା 10:30 ବାଜିବ, ଆଉ 2 ମିନିଟ୍ ଅଛି। ମୋର ସବୁ ସରିଗଲାଣି, ଖିଆପିଆ ସରି ବାସନ କୁସନ ମଜାମଜି ସବୁ ସରିଗଲାଣି। ତ ମୁଁ ଏବେ ଦେଖନ୍ତୁ ତଳେ ଶୋଇଛି, କାର୍ପେଟ୍ ପାରିକିନା ଶୋଇଛି। ତ ଇଏ ଯେହେତୁ ନାହାନ୍ତି, ମୋତେ ଏଇନେ ନିଦ ହେବନି। ତାପରେ 7ଟା ବେଳକୁ ଆଜି ମୁଁ ଦେଖିନି ଝିଲି ସିରିଏଲ୍, ମାନେ ମୋର ଗୋଟେ ଏମିତି ଝିଲି ଦେଖିବା ନିଶା ହେଇଗଲାଣି, ତ ମୁଁ ନ ଦେଖିଲେ ମୋତେ ଭଲ ଲାଗେନି। କାଲି ପାଇଁ ପୁଣି ଅପେକ୍ଷା କରିବାକୁ ପଡ଼ିବ। ତ ସେଥିପାଇଁ ରାତି 10:30ରେ ଦେଉଛି। ଖାଇ ପିଇକିନା ମୁଁ ଏଠି କାର୍ପେଟ୍ ପାରିକିନା ମୋର ଦେଖୁଛି। ପୁଅ ତାର ଖଟରେ ତାର ଶୋଇବାକୁ ଗଲାଣି। ତ ଝିଲି ସିରିଏଲ୍ ସରିଲେ ମୁଁ ଶୋଇବି। ଭିକ୍ସ ଗୋଟେ ପାଟିରେ ପକେଇଛି, ଚକୋଲେଟ୍। ତ ଏଇନେ ସେ ସରିବ, ଝିଲି ବି ସରିବ, ତାପରେ ଶୁଆ ହେବ। ତ ମୁଁ ଟିଭି ଦେଖେନି, ମୋ ଆଖି ସକାଶେ ମୁଁ ଟିଭି ଦେଖେନି, ଚଷମା ଲଗେଇକିନା ଦେଖୁଛି।
କାହିଁକିନା ପେନ୍ ହେବ ବହୁତ ଜୋରେ। ତ ଚାଲନ୍ତୁ, କାଲି ପୁଣି ନେକ୍ସଟ ଦେଖାହେବ। ରହୁଛି, ଜୟ ଜଗନ୍ନାଥ।
କିନ୍ତୁ ସେମିତି ନୁହଁ ବଡ଼ ପିଇସି, ଆପଣ।